କଟିଯିବ ବା RDC ଲେଖିଦେବ ବା ସବ୍ କଲେକ୍ଟର ଲେଖିଦେବେ ଯେ ନା, ଆକ୍ଚୁଆଲି ଏଇ ଜାଗା ତାଙ୍କର ଭୁଲ ହେଇଥିଲା, ଏଇ ପ୍ଲଟ୍ଟା ତାଙ୍କର ଥିଲା, ଏଇ ପ୍ଲଟ୍ଟା ତାଙ୍କର ଏମିତି କଟିବ, ହେଲେ ମ୍ୟାପ୍ ଚେଞ୍ଜ ହେବ।
ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କାନପୁର ଗ୍ରାମରେ ଅବସ୍ଥିତ ରିଜର୍ଭ ଫରେଷ୍ଟ ଜାଗାକୁ ବେଆଇନ ଭାବରେ ଦଖଲ କରି ଚାଲିଛନ୍ତି ପୁଞ୍ଜିବାଦୀ। ତେବେ କାନପୁରର ଗରିବ ଗୁରୁବା ଭୂମିହୀନମାନେ ପଟ୍ଟା ପାଇପାରୁନଥିବା ବେଳେ ଗତବର୍ଷ ପ୍ରଶାସନ ଜେସିବି ଲଗାଇ ଦିବ୍ୟାଙ୍ଗ ଭୂମିହୀନ ପରିବାରଙ୍କ ବାସଗୃହ ଭାଙ୍ଗି ଦେଇଥିଲେ ଆଉ ଦେଖାଇ ଦେଇଥିଲେ ଆଇନର ପାୱାର। ଏହାକୁ ନେଇ ଭୂମିହୀନ ପରିବାରଙ୍କ ଲୋକମାନେ କାକୁତି ମିନତି ଗୁହାରି କରିଥିଲେ ମଧ୍ୟ କିଛି ଭ୍ରୂକ୍ଷେପ କରିନଥିଲା ପ୍ରଶାସନ।
ଆମେ ଗରିବ ଲୋକ, ଆମେ ଘଣ୍ଟେ 2 ଘଣ୍ଟା କି 3 ଘଣ୍ଟା ଜାଗା ପାଉନି। ଆଉ ଯାହାର ଜମି ଜାଗା ଅଧିକା ସେଇମାନକୁ ଦେଇ ଦଉଛୁ, ଆମକୁ କାହିଁ ଦଉନୁ? ଆଉ ଆମକୁ କେହି ପଚାରୁନ କି ଏଠି ଆମକୁ ଜାଗା ଟିକେ ମିଳିବ କି ନ ମିଳିବ, ଆମକୁ କେହି ପଚାରୁନ।
ତେବେ ମାତ୍ର 4 ଡେସିମିଲ ଜାଗା ଦେଇ ଗରିବ ବେସାହାରାମାନଙ୍କୁ ଥଇଥାନ କରାଯାଇ ପାରୁନଥିବା ବେଳେ ବେଧଡ଼କ ଭାବରେ ପୁଞ୍ଜିବାଦମାନେ ଦଖଲ କରୁଛନ୍ତି ସରକାରୀ ଜଙ୍ଗଲ, ଯାହା ଜାଣିଶୁଣି ମଧ୍ୟ ପ୍ରଶାସନ ଏଥିପାଇଁ ଚୁପ୍ ରହିଛି। ସେହିପରି ଏକ ଘଟଣା ଯେ କାନପୁର ଗ୍ରାମର ନନ୍ଦକିଶୋର ଜେନା ନିଜର ପୈତୃକ ସମ୍ପତ୍ତି ଦର୍ଶାଇ ବଣକୁ ଘେରି ନେଇଥିଲେ। ତେଣୁ ଏନେଇ ଗ୍ରାମ ଲୋକମାନେ ରାସଗୋବିନ୍ଦପୁର ବନ ବିଭାଗରେ ଖବର ଦେବାରୁ ରେଞ୍ଜର ଆସି ତଦନ୍ତ କରିବା ପରେ ଏହା ରିଜର୍ଭ ଜଙ୍ଗଲ ବୋଲି ଜାଣିବାକୁ ପାଇଥିଲେ। ତଥାପି ବି ଏଥିପ୍ରତି ଆଇନଗତ ପଦକ୍ଷେପ ନିଆଯାଇ ନଥିବା ଜଣାପଡ଼ିଛି। ଆଉ ବଣ ଘେରୁଥିବା ଲୋକଙ୍କୁ ଘଣ୍ଟ ଘୋଡ଼ାଇବା ଭଳି ରଖିଥିଲେ ମନ୍ତବ୍ୟ। ଏପରିକି ରେଞ୍ଜର ତେଲିଆ ମୁଣ୍ଡରେ ତେଲ ଦେଲା ଭଳି ଗଣମାଧ୍ୟମ ଆଗରେ ନିଜର ବୟାନ ରଖିଲେ।
କାନପୁର ମୌଜାରେ ଗୋଟେ ଜାଗାରେ ଜବରଦଖଲ ହେବାକୁ ଯାଉଥିଲା। ତାର ମୁଁ ଇନକ୍ୱାରି କରି ଦେଖିଲି, ସେ ଯେଉଁ ମ୍ୟାପ୍ ଦେଖାଉଛୁ ତାର ସାବିକରେ ତାର ପ୍ଲଟ୍ ଦେଖାଉଛି, କିନ୍ତୁ ଆମ ପାଖରେ କୌଣସି ମାପ୍ ନଥିବା ହେତୁ ତେଣୁ ନେକ୍ସଟ ମୁଁ ତାର ସେଟଲମେଣ୍ଟକୁ ଜଣେଇ ଲେଖିବି ଏବଂ ତହସିଲକୁ ଲେଖି ତହସିଲର ଯାହା ଅର୍ଡ଼ର ହେବ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ସାର୍, ବର୍ତ୍ତମାନ କାହା ଅଣ୍ଡରରେ ଜାଗା ଅଛି ସାର୍?
ବର୍ତ୍ତମାନ କାହା ଜାଗାରେ ଡିସ୍ପ୍ୟୁଟ୍ ଯେହେତୁ ହେଇଛି, କାହା ଅଣ୍ଡରରେ ଜାଗା ଅଛି ବୋଲି କିଛି କହିହେବନି।
ସେପଟେ ଏହା ସରପଞ୍ଚଙ୍କ ନିଜ ଗାଁ ଘଟଣା ହୋଇଥିଲେ ସୁଦ୍ଧା ସେ ଦଳୀୟ ଲୋକ ହୋଇଥିବାରୁ ଛତ୍ରଭଙ୍ଗ ଦେଇଥିଲେ। ତେଣୁ ସରକାରଙ୍କ ଏଭଳି କାର୍ଯ୍ୟରେ ଅସନ୍ତୁଷ୍ଟ ସାଧାରଣ ଲୋକେ। ଅନ୍ୟପଟେ ସରକାର ପାତର ଅନ୍ତର ନକରି ଭୂମିହୀନ ପ୍ରତି ଦୃଷ୍ଟି ଆକର୍ଷଣ କରିବା ସହିତ ବେଆଇନ ଭାବରେ ରିଜର୍ଭ ଫରେଷ୍ଟକୁ ଅକ୍ତିଆର କରିଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକମାନେ ଦାବି ରଖିଛନ୍ତି।
ଅଭିଯୋଗ ରହିଛି ଯେ ଏଇଠି ଗୋଟିଏ ରିଜର୍ଭ ଫରେଷ୍ଟର ଜାଗାକୁ ହଠାତ୍ ଆମ ଗାଁର ଗୋଟେ ପୁଞ୍ଜିବାଦୀ ଲୋକ, ଯିଏକି ତା ନାଁ ହେଉଛି କିଶୋର ମାଧବ ଜେନା, ନନ୍ଦକିଶୋର ଜେନା, ସିଏ ତାର ପୈତୃକ ସମ୍ପତ୍ତି ବୋଲିକି କହିକି ଗୋଟେ ସେଟଲମେଣ୍ଟରୁ ଗୋଟେ ବିବରଣୀ ଆଣିଛି ତାର ଠାକୁବାପା ଅମଳରୁ ଆଣିକି ଦେଇକି ଘେରିବା ପାଇଁ ଲାଗୁଛି। ତେଣୁ ତାକୁ ଆମେମାନେ ପ୍ରତିବାଦ କରିଛୁ ଏବଂ ରେଞ୍ଜରଙ୍କୁ ଜଣେଇଛୁ। କିନ୍ତୁ ରେଞ୍ଜର ସାହେବ ଯେଉଁ ଆସି କରିକି କହିଲେ ଯେ କି ତେଲିଆ ମୁଣ୍ଡରେ ତେଲ ଦେଲା ଭଳିଆ କଥା କହିଲେ, ରେଞ୍ଜର ସାହେବ ସେ ତାଙ୍କୁ କେମିତି ପଟା ହେବ ଆହୁରି ବାଟ ଦେଖେଇଲେ, ଅଥଚ ଏଠିକି ପୋତା ହେଇଥିବା ଖୁଣ୍ଟ ସବୁ ଉପାଡ଼ିକି ନେଲେ ନାହିଁ। ବିଗତ ଦିନରେ ଗୋଟେ ଗରିବ ଲୋକ ତାଙ୍କ ଜଙ୍ଗଲ ଜାଗା ନୁହେଁ, ଅଲଗା ଜାଗାରେ ଘର କରିଥିଲେ, ତାକୁ ଇନଫର୍ମ ପାଇଲାରୁ ସେ ଉଠେଇ ନେଇ ଚାଲି ଯାଇଥିଲେ। ତେଣୁ ଇଏ କାନପୁରରେ ଭୂମିହୀନ ସମସ୍ୟା ବହୁତ ଅଛି। ଆମ କାନପୁର ଗାଁରେ ଭୂମିହୀନ ଲୋକଙ୍କୁ 4 ଡିସମିଲ ଜାଗା ସରକାର ଦେଇପାରୁନି। ଯେଉଁମାନେ 30 ବର୍ଷ 40 ବର୍ଷ ଧରିକି ଏଠିକାର ବାସିନ୍ଦା ହେଇକି ରହିଛନ୍ତି, ସେମାନେ ବହୁତ ଗୁହାରି କରୁଛନ୍ତି କଲେକ୍ଟରଠୁ ନେଇ କରିକି ତହସିଲଦାର ପର୍ଯ୍ୟନ୍ତ, କେହି ବି ତାଙ୍କ କଥା ଶୁଣୁନାହାନ୍ତି। କିନ୍ତୁ ଆଜି ଏଇ ପୁଞ୍ଜିବାଦୀ ଲୋକ ଘେରୁଛି, ପ୍ରଶାସନ ଦେଖି ନୀରବ ରହୁଛି, ନା ଆକ୍ସନ ନେଉଛି ନା କିଛି ନା ଗରିବ ଲୋକଙ୍କୁ ଥଇଥାନ କରିପାରୁଛନ୍ତି। ଦାବି ରହିବ ଆମର ଏଟା ହାଟ ଗୋଟେ ହେଉଛି, ଯେହେତୁ ଏଠି ଭବିଷ୍ୟତରେ ହବ, ଆଉ କିଛି ବି ହେଇପାରେ। ଏ ଜାଗାକୁ ସେ ଦଖଲ ନ କରୁ, ତାର ଯଦି କରିପାରୁଛି କୋଉଠି କରୁ, ସେଥିରେ ଆମର ଆପତ୍ତି ନାହିଁ। କିନ୍ତୁ ଏଟା ଆମର ସେଣ୍ଟର ଜାଗା, ଏଠିରେ ପାଣି ପଞ୍ଚାୟତ ଅଛି, ଆମେ ଟ୍ରାନ୍ସଫର୍ମର ବସେଇଛୁ, ଏଠି ଆମେ ମାର୍କେଟ କମ୍ପ୍ଲେକ୍ସ କରିବାର ଭବିଷ୍ୟତକୁ ରଖିଛୁ ଆଶା। ତେଣୁ ସେସବୁ ପାଇଁକି ଆମେ ଏ ଦାବି କରୁଛେ ଯେ ଏ ଜାଗା କଦାପି ସରକାର ତାଙ୍କୁ ହସ୍ତାନ୍ତର ନ କରନ୍ତୁ କୌଣସି ପ୍ରକାର। ଆଜ୍ଞା, ରିଜର୍ଭ ଫରେଷ୍ଟ ଏଟା। ସିଏ ତାର ଶାବକ ନକ୍ସାରେ ଦେଖାଉଛି ତାର କ'ଣ ପୈତୃକ ସମ୍ପତ୍ତି, କିନ୍ତୁ ବର୍ତ୍ତମାନ ନକ୍ସାରେ ସମ୍ପୂର୍ଣ୍ଣ ରିଜର୍ଭ ଫରେଷ୍ଟ। ଯେତେ ସବୁ ଅଫିସର ଅଛନ୍ତି, ମୋର କହିବା କଥା ସେ ଅଫିସର ମାନେ କ'ଣ ଶାବକ ନେଇ ଚାଲୁଛନ୍ତି? ବ୍ରିଟିଶ ଅମଳର ନିୟମ ସବୁ ଅଛି କି? ବହୁତ ଆମେଣ୍ଡମେଣ୍ଟ ହେଲାନି, ଅର୍ଡିନାନ୍ସ ଆଇଲାନି, ଆପଣଙ୍କର ନୂଆ ନୂଆ ନିୟମ ହେଲାନି।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।